ଆଜି ଥିଲା ଆମ ଯାଜପୁରରେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ସିଏ ବି ଆମ ଜିପିସି କ୍ଲବର। ଜିପିସି କ୍ଲବ ମାନେ ତ ଭୟଙ୍କର କରିଥିବ। ଭୟଙ୍କର ଦେଖିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଗୋଟେ ଜିପିସି ତରଫରୁ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ହଉ। ଆଜି ଥିଲା ଜିପି କ୍ଲବର ନାଇଟ୍ କ୍ରିକେଟ ମ୍ୟାଚ୍। ମୁଁ ଆଉ କଣ ଡେରି କରିବି ନା, ମୁଁ ହାୟାବୁସା ଧରିକି ଚାଲିଗଲି। ଶପଥ ନେଇଛି, ପଛପଟେ ବଥ ହେଇଆ ପରେ କ୍ରିକେଟ ମ୍ୟାଚ୍ ଦେଖିବି। ଫାଇନାଲି ପହଞ୍ଚିଗଲି ବିରଜା ମନ୍ଦିର ପାଖରେ। ଆରେ, ଇଏ ତ ଭଙ୍ଗା ଭଙ୍ଗି ହେଇଛି, ଖେଳ କୋଉଠି ହଉଛି? ଭଙ୍ଗା ଭଙ୍ଗି ଦେଖିକି ମନ ପୁରା ଚୁରମାର ହେଇଗଲା ମୋର। ହେଲେ ମୁଁ କଣ ହାରିବା ପିଲା ନା? ଟିକେ ଆଗକୁ ଗଲି। ଆଗକୁ ଗଲା ବେଳକୁ ବାଟରେ ଦେଖିଲି ଗାଡି ପ୍ରବଳ ଥୁଆ ହେଇଛି। ମୁଁ କହିଲି ଏଇଟା ହଉଥିବ। ଆଉ ଆଗରେ କୋଉଠି କଣ ସଜାସଜି ହେଇଛି, ଦେଖିବା କଣ ହେଇଛି ସେଟା। ଆରେ, ଏଟା ତ ଜିପିସି କ୍ଲବର। ହଉ, ଯିବା ସାଇକେଲ ରଖିବା ଆସିବା। ଆଉ ସାଇକେଲ ରଖିବାକୁ ଗଲା ବେଳକୁ ଦେଖିଲି ଯେ ଏଠି ବହୁତ ପ୍ରକାର ଟିମ୍ ଆଇଛି, ଗୋଟିଏ ନୁହଁ, ଦିଟା ନୁହଁ, ବହୁତ ପ୍ରକାର ଟିମ୍। ତାପରେ ଜିପିସି ସଜାସଜି ଭିତରକୁ ଗଲା ବେଳକୁ ସବୁ ଲୋକ ଗୁଡା ଠିଆ ହେଇକି ଦେଖୁଥାନ୍ତି। ମୁଁ ଭାବିଲି ଷ୍ଟେଜ ନା କଣ, ମୋର ଏଠିକି କାମ, ଆମେ ଷ୍ଟେଜ ପାଖକୁ ଯିବା। ଷ୍ଟେଜ ପାଖକୁ ଗଲା ବେଳକୁ ଦେଖିଲି ଖେଳ ଷ୍ଟାର୍ଟ ହବା ପାଇଁ ଉଦ୍ଘାଟନ ଚାଲିଛି। ସେ ବି କିଏ କରିଛନ୍ତି ଜାଣିଛନ୍ତି ନା? ଆମର ଲଲ ଭାଇ ମ। ସିଏ ନ ଆଇଲେ କଣ ଖେଳଟା ଜମିବ ନା କଣ? ତାପରେ ଏପଟକୁ ଅନେଇଲା ବେଳକୁ ଶାନ୍ତି ମୋଟର୍ସ ତରଫରୁ ଗୋଟେ ବାଇକ୍ ଥୁଆ ହେଇଛି, NS 125। ଓ, କଣ କଷ ଦେଖାଯାଉଛି। ଆଉ ୱିନର ପାଇଁ କି ଏଇଟା? ଇଆଡ଼େ ସିଆଡ଼େ ପଚାରିକି ବୁଝିଲା ବେଳକୁ, ଆରେ ନା ରେ, ଏଟା ଆଡଭର୍ଟାଇଜମେଣ୍ଟ ଥୁଆ ହେଇଛି। ବେଶ ମଜା ଆସିଥାନ୍ତା। ଆଉ ଛାଡ଼, ଏବେ ଟିକେ ଖେଳ ଦେଖିବା। ଖେଳ ଆରମ୍ଭ ହେଲାଣି, ୱିନର ପରେ ଦେଖିବା।
चलिए, सुपर लीग का पहला मुकाबला, आप सभी का बहुत बहुत स्वागत। विकी स्ट्राइक पर, नॉन स्ट्राइक पे सुट्टू। पहला ओवर, पहली गेंद, पहली गेंद और एक सिंगल यहाँ पे पूरा करते हुए।
କଣ ମୋ ସିଙ୍ଗିଲରେ ଚଲେଇଛ? ଗୋଟେ ଓଭର ସରିଲାଣି, ଟିକେ ଚାରିଟେ ହଉନା। ହଁ, ହବ ହବ, ଧୈର୍ଯ୍ୟ ଧରିଲେ ହବ ନା। କୋଉ କୋଉ ହେଇ ଗୋଟେ ସୁନ୍ଦର ଚାରି।
शॉट, गैप में शॉट।
ଯାହା ହଉ, ମୋ କଥାରେ ଟିକେ ଦମ ଅଛି। ତାହେଲେ ଚାରିଟେ ହେଲା। ଆଉ ହେଲେ ମୋ ମୁଣ୍ଡରେ ସେ ଗୋଟିଏ କଥା ହାଉଳି ଖାଉଛି, ୱିନର କଣ ପାଇବ? ଟିକେ ଆଗକୁ ଯାଇ ଦେଖିଲା ବେଳକୁ, ଇଲୋ ବାପ, ଏତେ ବଡ ଟ୍ରଫି, ତା ତଳେ ଚେକ୍ ବି ଅଛି। ଦେଖିବା ୱିନର କେତେ ପ୍ରାଇସ୍ ଅଛି। ଦେଖିବା ୱିନର କେତେ ପ୍ରାଇସ୍ ଅଛି। ଆରେ ବାପରେ ବାପ, 77,000। ଭଲ ପ୍ରାଇସ୍ ଅଛି ତ। ଆଉ କଣ ଗାଡି ଦରକାର? ଏଇଥିରେ କିଣିଦେବେ। ଆଉ କିଛି ପଇସା ମିଶେଇଲେ NS 125 ଥୁଆ। ରନର ବି ଅଛି 44,000। ହଉ ଛାଡ, ଆମର ତ ଯିବା ସମୟ ହେଲାଣି। ଶିବ ଭାଇ ଟିକେ ଦେଖା କରିଦେଇଯିବା। ଭାଇ ତ ଦେଖା ହେଲେ, ଆଉ ଟିକେ ଖେଳ ଦେଖିକି ପଳେଇବା, ଆଉ ଯିବା ତ ଆଉ।
अगली गेंद, इस बार भी गेंद को नोच किया है, दिशा दी गेंद को, गली की दिशा में गेंद को फेंका। परिसमाप्ति 3 के बाद 28 और इस में मनु राउत, मनु राउत का विकेट। गुरु आए तो मनु राउत गए। जिस तरीके से बात करें तो भाई, देखिए, विकेट चाहिए।
ତାପରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି। ଆଙ୍କୁକୁ ଦେଖି ମୋର ଇଚ୍ଛା ହଉଛି ଆଉ ଟିକେ ରହ, ହେଲେ କ'ଣ ହବ, ବାପାଙ୍କ ଫୋନ୍ ଆଇଲାଣି, ଯିବାକୁ ପଡ଼ିବ ଦୋକାନ। ଆପଣମାନଙ୍କ ଭିତରୁ କିଏ ଯଦି ଯାଇଥିବେ, ୱିନରଟା କମେଣ୍ଟ ବକ୍ସରେ ଯାହାହେଲେ। ଆଉ ହଁ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଏମିତି ସବୁ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ ନା। ଆପଣମାନେ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପଠେଇବା ତ ମୋର।